ରାଜ୍ୟ ସରକାର ସମସ୍ତ ଦେଶୀ ବିଦେଶୀ ମଦ କାରବାରକୁ ବନ୍ଦ କରିବା କଥା ଦିନକୁ ଦିନ ଚର୍ଚ୍ଚା ବଢ଼ି ଚାଲିଥିବା ବେଳେ ବିଭାଗୀୟ କର୍ମଚାରୀମାନେ ତାହା ଲୁକ୍କାୟିତ ଭାବେ କାରବାର ଚଳାଇଛନ୍ତି, ଯାହା ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନରେ ଥିବା ବୋଡେନ ଭାଟିରୁ। ଖାଇରା ଭାଟିକୁ ଆଜି ସକାଳ ପ୍ରାୟ 7ଟା ସମୟରେ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ସୁନାପୁର ଗାଁ ଲୋକେ ଆଜି ଏକତ୍ରିତ ହୋଇ 3600 ପାଉଚ ଅଟକ ରଖିଥିବା ଦେଖିବାକୁ ମିଳିଛି। ଲୋକଙ୍କ ବିରୋଧ ଏବଂ ଉତ୍ତେଜନା ଦେଖି ଘଟଣାସ୍ଥଳରେ ବୋଡେନ ପୋଲିସ, ଅବକାରୀ ବିଭାଗ ଉପସ୍ଥିତ ରହିଥିବା ବେଳେ ଏବଂ ଯାହାର ମୁଖ୍ୟ ଦାବି ରହିଛି ବୋଡେନ ଅସ୍ଥାୟୀ ବସଷ୍ଟାଣ୍ଡ ପାଖରେ ରହିଥିବା ବିଦେଶୀ ମଦ ଦୋକାନ ସ୍ଥାନାନ୍ତରିତ ଦେଶୀ ମଦ ଭାଟି ସ୍ଥାନାନ୍ତରିତ କରିବା ପାଇଁ ଦାବି ରଖି ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।